ଓଂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଆଜିର ରାଶିଫଳ ବିଷୟରେ। ତେବେ ଆରମ୍ଭ କରିବା ପୂର୍ବରୁ ଜାଣିବା ଆଜିର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ। ଆଜି 22 ମଇ 2024 ବୁଧବାର, ବୈଶାଖ ମାସ ଶୁକ୍ଳ ପକ୍ଷ। ଆଜିର ତିଥି ଚତୁର୍ଦ୍ଦଶୀ, ସନ୍ଧ୍ୟା 6 ଘଣ୍ଟା 49 ଗତେ ପୂର୍ଣ୍ଣିମା। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 13 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 28 ମିନିଟ୍। ଆଜି କର୍କଟ ରାଶି ପାଇଁ ଘାତବାର। ଆଜିର ଶୁଭ ବେଳା ପ୍ରାତଃ 7 ଘଣ୍ଟା 52 ମିନିଟ୍ରୁ ପ୍ରାତଃ 11 ଘଣ୍ଟା 24 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ବିରି ଓ ଆମିଷ ଭୋଜନ। ଆଜି ଆପଣଙ୍କ ଭାଗ୍ୟ କେମିତି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ କ'ଣ କହୁଛି ଆଜିର ରାଶିଫଳ, ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି। ଆଜି ଭାଗ୍ୟ ପ୍ରତ୍ୟେକ କ୍ଷେତ୍ରରେ ମେଷ ରାଶି ଲୋକଙ୍କୁ ସମର୍ଥନ କରିବ। ଆପଣ ଏକ ନୂତନ ଚାକିରି ଅଫର ପାଇବେ। ପରିବାରର ସହଯୋଗରେ ସଫଳତାର ପାହାଚ ଚଢ଼ିବେ। ପୁରୁଣା ସମ୍ପତ୍ତି ବିକ୍ରୟ କିମ୍ବା ଭଡ଼ା ଦେଇ ଆର୍ଥିକ ଲାଭ ହେବ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଆଜି ଘରେ ଧାର୍ମିକ କାର୍ଯ୍ୟ ଆୟୋଜନ କରିବା ସମ୍ଭବ ଅଟେ। କାର୍ଯ୍ୟାଳୟରେ କାର୍ଯ୍ୟର ଭାର ବୃଦ୍ଧି ପାଇବ। ଟଙ୍କା ଆସିବା ପାଇଁ ନୂତନ ରାସ୍ତା ଖୋଲିବ। ବିବାହିତ ଜୀବନ ସୁଖୀ ହେବ। ସମ୍ପର୍କ ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟ ପ୍ରତି କିଛି ଧ୍ୟାନ ଦିଅନ୍ତୁ। ସୁସ୍ଥ ଜୀବନଶୈଳୀ ବଜାୟ ରଖନ୍ତୁ। ବନ୍ଧୁଗଣ, ଆଜିର ପ୍ରତିକାର ସ୍ୱରୂପ ଆଜି ସକାଳ ଓ ସନ୍ଧ୍ୟାରେ ଓಂ ଗଂ ଗଣପତି ନମଃ ଏହି ମନ୍ତ୍ର 11 ଥର ଜପ କରନ୍ତୁ। ଆର୍ଥିକ ଅବସ୍ଥା ଭଲ ହେବ। ଏବେ ଜାଣିବା ବନ୍ଧୁଗଣ ବୃଷ ରାଶି ବିଷୟରେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ଦୃଢ଼ ହେବ। ପୁରୁଣା ନିବେଶରୁ ଆପଣ ଭଲ ରିଟର୍ଣ୍ଣ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଏକ ଭଲ ଦିନ ଅଟେ। ନିଜର ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। କାର୍ଯ୍ୟ ସମ୍ପର୍କରେ ଏକ ଦୀର୍ଘ ଯାତ୍ରା କରିବାର ସମ୍ଭାବନା ଅଛି। ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଆଜି ଆଗ୍ରହୀ ହେବେ। ନୂତନ ସମ୍ପତ୍ତି କିମ୍ବା ଯାନ କ୍ରୟ କରିପାରନ୍ତି। ରାତିରେ ସାବଧାନତାର ସହିତ ଗାଡ଼ି ଚଲାନ୍ତୁ ଏବଂ ଟ୍ରାଫିକ୍ ନିୟମକୁ କଠୋର ଅନୁସରଣ କରନ୍ତୁ। ଆଜି ପ୍ରେମ ଏବଂ ରୋମାନ୍ସ ଜୀବନରେ ବୃଦ୍ଧି ପାଇବ। ଆପଣଙ୍କ ସାଥୀଙ୍କ ସହିତ ସମ୍ପର୍କ ଦୃଢ଼ ଏବଂ ଗଭୀର ହେବ। ପ୍ରତିକାର ସ୍ୱରୂପ ଆଜି ଲାଲ ରଙ୍ଗର ଗାଈକୁ ଗହମ, ବାଜରା ଏବଂ ଲାଉ ମିଶାଇ ଖାଇବାକୁ ଦେଲେ ପାରିବାରିକ ଜୀବନରେ ସୁଖ ଆସିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଭାଗ୍ୟବାନ ହେବେ। ବୃତ୍ତିଗତ ଜୀବନରେ ନୂତନ ସଫଳତା ହାସଲ ହେବ। ଘରେ ପରିବାର ପକ୍ଷରୁ ସହାୟତା ମିଳିବ। ଆପଣ ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରିବେ। ନୂତନ ସମ୍ପତ୍ତି କିଣିବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ଖୁସି ହେବ। ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ସଫଳ ହେବ। ଆଜି ଆପଣଙ୍କ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାନ୍ତୁ ଏବଂ ପରସ୍ପର ସହିତ ଆପଣଙ୍କର ଭାବନା ଏବଂ ସ୍ୱପ୍ନ ବାଣ୍ଟନ୍ତୁ। ପାରିବାରିକ ଜୀବନ ସୁଖୀ ହେବ। ପ୍ରତିକାର ସ୍ୱରୂପ ଆଜି ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ବର କିମ୍ବା ପିପଲ ଗଛକୁ ଜଳସେଚନ କରନ୍ତୁ, ସୁଫଳ ମିଳିବ। ଏବେ ଜାଣିବା ବନ୍ଧୁଗଣ କର୍କଟ ରାଶି ବିଷୟରେ। ଆଜି ବ୍ୟବସାୟରେ ଲାଭ ହେବ। ବ୍ୟବସାୟରେ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ମିଳିବ। ବୃତ୍ତିଗତ ଜୀବନରେ ପଦୋନ୍ନତି କିମ୍ବା ବୃଦ୍ଧି ହେବ। ଆପଣଙ୍କୁ ସାନ ଭାଇ କିମ୍ବା ଭଉଣୀ କିମ୍ବା ଘନିଷ୍ଠ ବନ୍ଧୁଙ୍କୁ ଆର୍ଥିକ ସହାୟତା କରିବାକୁ ପଡ଼ିପାରେ। କାର୍ଯ୍ୟ ସମ୍ପର୍କରେ ଭ୍ରମଣ କରିବାର ସମ୍ଭାବନା ରହିଛି।
ନୂତନ ଲୋକଙ୍କ ସହିତ ସାକ୍ଷାତ କରିବେ। ବସ୍ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ସମାଜରେ ପ୍ରଶଂସିତ ହେବେ। ଆଜି ଆପଣଙ୍କ ସାଥୀଙ୍କ ସହିତ ସମୟ ବିତାଇବାକୁ ଇଚ୍ଛା ବଢ଼ିବ। ପ୍ରେମ ଜୀବନରେ ସୁଖ ରହିବ। କିଛି ଲୋକ ନିଜ ପ୍ରେମିକକୁ ପ୍ରସ୍ତାବ ଦେବାକୁ ଯୋଜନା କରିପାରନ୍ତି। ଆଜି ଆପଣ ସକାରାତ୍ମକ ପ୍ରତିକ୍ରିୟା ପାଇବେ। ପ୍ରତିକାର ସ୍ୱରୂପ ଆଜି ସକାଳେ ଓ ସନ୍ଧ୍ୟାରେ ଓಂ ନମୋ ଭଗବତେ ରୁଦ୍ରାୟ ଏହି ମନ୍ତ୍ର ଜପ କରନ୍ତୁ। ପାରିବାରିକ ଜୀବନରେ ଉନ୍ନତି ଆସିବ। ଏବେ ଜାଣିବା ବନ୍ଧୁଗଣ ସିଂହ ରାଶି ବିଷୟରେ। ଆଜି ସିଂହ ରାଶିର ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ଅପାର ସଫଳତା ପାଇବେ। ଆୟରେ ବୃଦ୍ଧି ପାଇବ। ଟଙ୍କାର ଆଗମନ ହେବ। କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ କରାଯାଇଥିବା କାର୍ଯ୍ୟ ଆଶା କରାଯାଉଥିବା ଠାରୁ ଅଧିକ ଫଳ ଦେବ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ଆଜି ସାମାଜିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ସମ୍ପର୍କରେ ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ। ନିଜର ଜୀବନସାଥୀଙ୍କ ଠାରୁ ଆଜି ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଆଜି ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯୋଗ ଓ ଧ୍ୟାନ କରନ୍ତୁ। ଦୂରଯାତ୍ରା ସମୟରେ ସତର୍କ ରୁହନ୍ତୁ। ଆର୍ଥିକ ପ୍ରସଙ୍ଗରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ, ଆର୍ଥିକ କ୍ଷତି ହୋଇପାରେ। ପ୍ରତିକାର ସ୍ୱରୂପ ଆଜି କୌଣସି ଧାର୍ମିକ କାର୍ଯ୍ୟରେ ସହଯୋଗ କରନ୍ତୁ। ଏହାଦ୍ୱାରା ଚାକିରି ଓ ବ୍ୟବସାୟରେ ଅଗ୍ରଗତି ଆସିବ। ଏବେ ଜାଣିବା ବନ୍ଧୁଗଣ କନ୍ୟା ରାଶି ବିଷୟରେ। ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଅଟେ। ବୃତ୍ତିଗତ ଜୀବନରେ ଭାଗ୍ୟ ଆପଣଙ୍କୁ ଅନୁଗ୍ରହ କରିବ। ଆପଣ ଅଫିସରେ ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ। ଏକ ନୂତନ ପ୍ରକଳ୍ପ ପାଇଁ ଦାୟିତ୍ୱ ପାଇବେ। ସଫଳତାର ପାହାଚ ଚଢ଼ିବେ। ଆଜି ପାରିବାରିକ ଜୀବନ ଖୁସିରେ କଟିବ। ଏକ ନୂତନ ସମ୍ପତ୍ତି କିମ୍ବା ଯାନ କିଣିବାର ସମ୍ଭାବନା ରହିଛି। ଅନେକ ଦିଗରୁ ନୂତନ ଆୟର ଉତ୍ସ ସୃଷ୍ଟି ହେବ। ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବାକୁ ଆଜି ଏକ ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। ନିଜର ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ଅନାବଶ୍ୟକ ଜିନିଷ କିଣିବା ଠାରୁ ଦୂରେଇ ରହନ୍ତୁ। ବିବାହିତ ଜୀବନ ସୁଖୀ ହେବ। ପ୍ରତିକାର ସ୍ୱରୂପ ଆଜି ଘରେ ନିଜର ପ୍ରିୟ ଦେବତାଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ଏବେ ଜାଣିବା ବନ୍ଧୁଗଣ ତୁଳା ରାଶି ବିଷୟରେ। ଆଜି କ୍ୟାରିୟର ଉନ୍ନତି ପାଇଁ ଅନେକ ସୁଯୋଗ ମିଳିବ। ବ୍ୟବସାୟରେ ଲାଭ ହେବ। ବୃତ୍ତିଗତ ଜୀବନର ଆହ୍ୱାନ ଗୁଡ଼ିକୁ ଆତ୍ମବିଶ୍ୱାସ ସହିତ ପରିଚାଳନା କରନ୍ତୁ। ଆର୍ଥିକ ପ୍ରସଙ୍ଗରେ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ଅନୁସନ୍ଧାନ ନ କରି ବିନିଯୋଗ କରନ୍ତୁ ନାହିଁ। ଆୟ ବୃଦ୍ଧି ପାଇଁ ନୂତନ ବିକଳ୍ପ ଖୋଜନ୍ତୁ। ନିଜ ସାଥୀକୁ ଖୋଲାଖୋଲି ଭାବରେ ନିଜର ଭାବନା ପ୍ରକାଶ କରନ୍ତୁ। ଏହା ସମ୍ପର୍କ ଉପରେ ପ୍ରେମ ଏବଂ ବିଶ୍ୱାସ ବଢ଼ାଇବ। ଆପଣଙ୍କର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଆଜି ପରିବାର ସହିତ ସମୟ ବିତାନ୍ତୁ, ଖୁସିରେ ରହିବେ। ପ୍ରତିକାର ସ୍ୱରୂପ ଆଜି ଯଦି ଆପଣ 7ଟି କଳା ରାଶି ମଞ୍ଜି, 7ଟି କଳା ଲଙ୍କା ଏବଂ ଗୋଟିଏ କଞ୍ଚା କୋଇଲାକୁ କୌଣସି ନିର୍ଜନ ସ୍ଥାନରେ ନୀଳ କପଡ଼ାରେ ପୋତି ଦିଅନ୍ତୁ। ଆପଣଙ୍କ ଆର୍ଥିକ ଅବସ୍ଥା ଭଲ ହେବ। ଏବେ ଜାଣିବା ବନ୍ଧୁଗଣ ବିଛା ରାଶି ବିଷୟରେ। ଆଜି ପୁରୁଣା ନିବେଶରୁ ଆର୍ଥିକ ଲାଭ ହେବ। ଟଙ୍କାର ଆଗମନ ବୃଦ୍ଧି ପାଇବ। କ୍ୟାରିୟରରେ ଆପଣ ଚାହୁଁଥିବା ସଫଳତା ପାଇବେ। ସମ୍ପର୍କୀୟମାନଙ୍କ ସହିତ କୌଣସି ପାରିବାରିକ କାର୍ଯ୍ୟରେ ଯୋଗ ଦିଅନ୍ତୁ। ନିଜ କ୍ୟାରିୟର ହାସଲ କରିବାକୁ ଉଚ୍ଚ ଅଭିଳାଷୀ ଦେଖାଯିବେ। କିଛି ଲୋକ ଏକ ନୂତନ ସମ୍ପତ୍ତି କିଣିବାକୁ ଯୋଜନା କରିପାରନ୍ତି। ଆଜି ସମାଜରେ ସମ୍ମାନ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଜୀବନ ସୁଖୀ ହେବ। ପ୍ରତିକାର ସ୍ୱରୂପ ଆଜି ଯଦି ପରିବାରର କାହାର ଜନ୍ମଦିନ ହୋଇଥାଏ, ଗରିବଙ୍କ ମଧ୍ୟରେ ଧଳା ଜିନିଷ ବଣ୍ଟନ କରିବା ଦ୍ୱାରା ଆପଣଙ୍କ ଘରେ ସୁଖ ଓ ଶାନ୍ତି ଆସିବ। ଏବେ ଜାଣିବା ବନ୍ଧୁଗଣ ରାଶିଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। ଆଜି ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିବ। ବୃତ୍ତିଗତ ଜୀବନରେ ଥିବା ସମସ୍ୟାରୁ ଆପଣ ଆରାମ ପାଇବେ। ନୂତନ ଆୟର ଉତ୍ସ ସୃଷ୍ଟି ହେବ। ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ଆସିବ। ଘରେ ଏକ ଚାପଗ୍ରସ୍ତ ପରିବେଶ ରହିବ। ପାରିବାରିକ କାର୍ଯ୍ୟ ସମୟରେ ଚାପ ବଢ଼ିପାରେ। ପ୍ରେମ ଓ ବିଶ୍ୱାସ ସମ୍ପର୍କରେ ବୃଦ୍ଧି ପାଇବ।
ପରିସ୍ଥିତି ସହିତ ଖାପ ଖୁଆଇବାକୁ ଚେଷ୍ଟା କରନ୍ତୁ। ସମ୍ପର୍କ ସମସ୍ୟାକୁ ବୁଦ୍ଧିମାନ ଭାବରେ ସମାଧାନ କରନ୍ତୁ। କ୍ୟାରିୟରରେ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ଉପରେ ନଜର ରଖନ୍ତୁ। ଅଫିସରେ ନୂତନ କାର୍ଯ୍ୟ ପାଇଁ ଦାୟିତ୍ୱ ନେବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ପାରିବାରିକ ଜୀବନରେ ସୁଖ ହେବ। ବୈବାହିକ ଜୀବନ ରୋମାଣ୍ଟିକ ହେବ। ପ୍ରତିକାର ସ୍ୱରୂପ ଆଜି ଯେକୌଣସି ଗଛକୁ ଜଳଦାନ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ବନ୍ଧୁଗଣ, ମକର ରାଶି ବିଷୟରେ। ମକର ରାଶିର ଲୋକମାନେ ଆଜି ଆର୍ଥିକ ଲାଭ ପାଇଁ ନୂତନ ସୁଯୋଗ ପାଇବେ। ଅଫିସରେ ଥିବା ବସ୍ ଆପଣଙ୍କ କାମ ଦ୍ୱାରା ପ୍ରଭାବିତ ହେବେ। ଆପଣ ଧନ ସମ୍ପତ୍ତି ସମ୍ବନ୍ଧୀୟ ଭଲ ଖବର ଶୁଣିବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦରୁ ଆପଣ ଆଜି ଆରାମ ପାଇବେ। ଆଜି ଆପଣ ପରିବାର ସହିତ କୌଣସି ଯାତ୍ରା କରିପାରନ୍ତି। ସମାଜରେ ପ୍ରଶଂସିତ ହେବେ। ନକାରାତ୍ମକତା ଠାରୁ ଦୂରରେ ରହନ୍ତୁ। ଅଫିସରେ ସମସ୍ତ କାର୍ଯ୍ୟଗୁଡ଼ିକ ବଡ଼ ଦାୟିତ୍ୱ ସହିତ ପରିଚାଳନା କରନ୍ତୁ। ଏହା କ୍ୟାରିୟର ଅଭିବୃଦ୍ଧି ପାଇଁ ଅନେକ ସୁଯୋଗ ସୃଷ୍ଟି କରିବ। ପାରିବାରିକ ଜୀବନରେ ଖୁସି ରହିବ। ପ୍ରତିକାର ସ୍ୱରୂପ ଆଜି ସବୁଜ ମୁଗ ଖାଆନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା ବନ୍ଧୁଗଣ, କୁମ୍ଭ ରାଶି ବିଷୟରେ। ଆଜି ଆର୍ଥିକ କ୍ଷେତ୍ରରେ ଆପଣ ଭାଗ୍ୟବାନ ହେବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଅଟେ। କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ। ଲୋକମାନେ ଆପଣଙ୍କ କାର୍ଯ୍ୟ ଦ୍ୱାରା ଅନୁପ୍ରାଣିତ ହେବେ। ଧନ ସମ୍ପତ୍ତି ବୃଦ୍ଧି ହେବାର ସମ୍ଭାବନା ରହିବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଇଚ୍ଛାକୃତ ସଫଳତା ପାଇବେ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ରହିବ। କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବେପରୁଆ ହୁଅନ୍ତୁ ନାହିଁ, ନହେଲେ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆଜି ପ୍ରଚୁର ପାଣି ପିଅନ୍ତୁ ଏବଂ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ପ୍ରତିକାର ସ୍ୱରୂପ ଆଜି କ୍ଷୀର ଏବଂ ଦହି ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ଏବେ ଜାଣିବା ରାଶି ଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ବୃତ୍ତିଗତ ଜୀବନରେ ଉତ୍ଥାନ ପତନ ଘଟିବ। ନିଜର କାମ ପ୍ରତି ଅବହେଳା କରନ୍ତୁ ନାହିଁ। କ୍ୟାରିୟରର ଅଭିବୃଦ୍ଧି ପାଇଁ ନୂତନ ସୁଯୋଗର ସମ୍ପୂର୍ଣ୍ଣ ଲାଭ ନିଅନ୍ତୁ। ଯତ୍ନର ସହିତ ଟଙ୍କା କାରବାର କରନ୍ତୁ। ସମାଜରେ ଆଜି ସମ୍ମାନ ବୃଦ୍ଧି ପାଇବ, ତଥାପି କାର୍ଯ୍ୟଚାପ ମଧ୍ୟ ବୃଦ୍ଧି ପାଇବ। ଯୋଗ କରନ୍ତୁ ଏବଂ ପ୍ରତିଦିନ ବ୍ୟାୟାମ କରନ୍ତୁ। ସୁସ୍ଥ ଅଭ୍ୟାସ ଗ୍ରହଣ କରନ୍ତୁ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ହେବେ। ପ୍ରତିକାର ସ୍ୱରୂପ ଆଜି ଖାଦ୍ୟରେ ଅଧିକ ହଳଦିଆ ଜିନିଷ ବ୍ୟବହାର କରନ୍ତୁ। ବୈବାହିକ ଜୀବନରେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏହିଭଳି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।